ରାଜଗାଙ୍ଗପୁର ପୌରାଞ୍ଚଳରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି। ଜମ୍ମୁ କାଶ୍ମୀରର ପୁଲୱାମାରେ ହୋଇଥିବା ଆତଙ୍କବାଦୀ ହମଲାରେ ଭାରତର 44 ଜଣ ଶହୀଦ ହୋଇଥିଲେ ସିଆର୍ପିଏଫ୍ ଯବାନ। ସେଥିମଧ୍ୟରୁ ଓଡ଼ିଶାର ଦୁଇ ଜଣ ଯବାନ ମନୋଜ କୁମାର ବେହେରା ଓ ପ୍ରସନ୍ନ କୁମାର ସାହୁ ମଧ୍ୟ ଶହୀଦ ହୋଇଥିବା ଜଣାପଡ଼ିଛି। ସମସ୍ତ ଶହୀଦ ଯବାନଙ୍କୁ ରାଜଗାଙ୍ଗପୁର ପୌରାଞ୍ଚଳର ସାମ୍ବାଦିକ ଓ ପୋଲିସ ପ୍ରଶାସନ ଏବଂ ପୌରାଞ୍ଚଳବାସୀ ନେଇ ଏକ ମହମବତୀ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଉକ୍ତ ଶୋଭାଯାତ୍ରାରେ ମାନ୍ୟଗଣ ଓ ବାସିନ୍ଦା ସ୍ୱତଃପ୍ରବୃତ୍ତ ଭାବେ ଯୋଗ ଦେଇଥିଲେ। ମହମବତୀ ଶୋଭାଯାତ୍ରାରେ ଯାଇ ପ୍ରତୀକ୍ଷାଳୟରୁ ବାହାରି ସୁଭାଷ ଛକରେ ସମ୍ପନ୍ନ ହୋଇଥିଲା। ଶହୀଦ ଯବାନଙ୍କର ଅମର ଆତ୍ମାର ସଦ୍ଗତି କାମନା ନିମନ୍ତେ ମହମବତୀ ଶୋଭାଯାତ୍ରାରେ ସାମିଲ ହୋଇ ସମସ୍ତେ ଏକତ୍ରିତ ହୋଇ 2 ମିନିଟ୍ ନୀରବ ପ୍ରାର୍ଥନା କରିବା ସହ ଶାନ୍ତି ସକାଶେ ପ୍ରାର୍ଥନା କରିଛନ୍ତି। ରାଜଗାଙ୍ଗପୁର ପୌରାଞ୍ଚଳ ଓ ବ୍ଲକ ସାମ୍ବାଦିକ ରଞ୍ଜିତ ରାଉତଙ୍କ ରିପୋର୍ଟ, ଏସିଆ ରିପୋର୍ଟର।